ଆଜି ଏ ପ୍ରେସ୍ କନଫରେନ୍ସରେ କମିଶନରେଟ୍ ପୁଲିସର ଇଲିଗାଲ ଫାୟାର ଆର୍ମସ୍ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲୁଛି, ଯାହା ପ୍ରାୟ 10 ଦିନ ତଳେ ଆଠଟା ଅଟୋମେଟିକ୍, ସେମି ଅଟୋମେଟିକ୍ ୱେପନ୍ ଯେଉଁ ଆଠଟା ସିଜର ହେଇଥିଲା, ତାପରେ ଆମେ କହିଥିଲୁ ଯେ ଏହାର ଫଲୋ ଜାରି ରହିବ। ଏହି ଶୃଙ୍ଖଳାରେ ଆଜି ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା, ଜଗତସିଂହପୁର ଜିଲ୍ଲାର ସେଖ୍ ନଦୀମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ ପାଞ୍ଚଟା କେସ୍ ଶୁଣାଯାଉଛି। ଭେରିଫିକେସନ୍ ହେଲା ବେଳେ ଦୁଇଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। ଏଇ ବର୍ତ୍ତମାନ ଯେଉଁ 18ଟା ଫାୟାର ଆର୍ମ ସିଜର ଅଛି, ଆଜି 10ଟା ଏବଂ ତା ପୂର୍ବ ଆଠଟା, ଏହାଦ୍ୱାରା କେବଳ କମିଶନରେଟ୍ ଦ୍ୱୈତ ନଗରୀରେ ନୁହେଁ ବରଂ ପାଖାପାଖି ଜିଲ୍ଲା ଅଞ୍ଚଳରେ ଯେମିତି ଆମେ ଫାୟାର ଆର୍ମସ୍ ରୋକ କେ ତାର ଇନଫ୍ଲୋ, ରାଜଧାନୀ ପଟୁ ତାଙ୍କର ଇନଫ୍ଲୋକୁ ଆମେ ବନ୍ଦ କରିପାରିବୁ, ତାର ପାଇଁ କ୍ରାକଡାଉନ୍ ଚାଲୁଛି। ଏଇ ଫାୟାର ଆର୍ମସ୍ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା, କିନ୍ତୁ ଯେହେତୁ କି ରାଜଧାନୀରେ ଲୋକମାନେ ଆସୁଛନ୍ତି, ରାଜଧାନୀରେ ବ୍ୟାପାର, ଇକୋନୋମିକ୍ ଆକ୍ଟିଭିଟି ହେଉଛି, ତେଣୁକରି ରାଜଧାନୀ ପଟୁ ଏଇସବୁ ଆସିବାଟା ଆଶଙ୍କା ରହୁଛି। ତା ପାଇଁ ଆମେ ଯେ କ୍ରାକଡାଉନ୍ ଚଲାଉଛୁ, ଏଇ କ୍ରାକଡାଉନ୍ରେ ବର୍ତ୍ତମାନ ସୁଦ୍ଧା ଆମେ 10 ଦିନ ଭିତରେ 18ଟା ଫାୟାର ଆର୍ମସ୍, ଯାହା ବର୍ତ୍ତମାନ ଆମେ ଦେଖିବେ ଏଟା ସେମି ଅଟୋମେଟିକ୍ ଏବଂ ତାର ଫିନିଶ ଅନୁସାରେ ଏଟା ଲିଥଲ ୱେପନ୍ ଅଛି। ଆଜି 10 ସେମି ଅଟୋମେଟିକାଲି ପିସ୍ତଲ ସାଙ୍ଗେ ସାଙ୍ଗେ 10 ମ୍ୟାଗାଜିନ୍, 18 ଲାଇଭ୍ ରାଉଣ୍ଡସ୍, ଏକ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ମିଳିଛି। ଏହି କ୍ରାକଡାଉନ୍ ବିଶେଷ କରି ହଥିୟାର ଏବଂ ଡ୍ରଗ୍ସ ବିଷୟରେ ଯେଉଁ ଚାଲୁଛି, ସେ ଜାରି ରହିବ, ପୁରା ଏକ କଣ୍ଟ୍ରୋଲ ପର୍ଯ୍ୟନ୍ତ ପୁରା ଜାରି ରହିବ। ଆମେ ଏଟା ଆଶା କରୁଛୁ ଯେ ଏଇ ଯେଉଁ ଆମେ କ୍ରାକଡାଉନ୍ କରିଛୁ, ଯାହାଦ୍ୱାରା ଏତେ ଜବତ ହେଇଛି, ତା ଦ୍ୱାରା ହଥିୟାରକୁ ଅପରାଧରେ ବ୍ୟବହାର କରିବାଟା ସମ୍ଭାବନା ଆଉ କମ ହେବ ଏବଂ ପୁଲିସକୁ ଅପରାଧ ନିୟନ୍ତ୍ରଣରେ ଆଉ ସଫଳତା ମିଳିବ। ଏଟା ବର୍ତ୍ତମାନ ଯାହା କରିଛୁ, ଯେହେତୁ କି ତାର ପୁରୁଣା କେସ୍ ଅଛି ଏବଂ ଜେଲ୍ ଯାଇଛି, ବର୍ତ୍ତମାନ ଜେଲ୍ ବାହାର ଅଛି, ଏଇଟା ବ୍ୟାପାର ଚାଲୁଛି। ତାର ଆଉ କିଏ କ'ଣ ଲିଙ୍କ ଥାଇପାରେ, ତାର ଖୋଲତାଡ଼ ଚାଲିବ। ଆଗରୁ ବି ଆମେ କହିଥିଲୁ ଯେ ପୁରୁଣା ଯେଉଁ ଅଛନ୍ତି, ଯେଉଁ ଆଠଟା ଆମେ କରିଥିଲୁ, ତା ବିଷୟରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ ସବୁ ଦେଖିକି ଫର୍ଦର କାରବାଇ କରାଯିବ, ଯାହାଦ୍ୱାରା ଏଇଟା ଫର୍ଦର କାରବାଇ ଏଇଟା ଆସିଲା। ତା ତଦନ୍ତ ତା ବାଦ ଆଜି ଯାହା ଧରା ହେଇଛି, ତାପରେ ହିଁ ତଦନ୍ତ ଯିବ। କେଉଁ ମାନେ ପୋଟେନ୍ସିଆଲ କେମାନେ ହେଇପାରନ୍ତି, କେଉଁ କେଉଁ ଅପରାଧରେ ୟୁଜ୍ ହେଇଥାନ୍ତା, ଏଇଟା ଡିଟେଲ ତାର ଏଇଟା ଖୋଲତାଡ଼ ଚାଲୁଛି। ଆଉ ଖୋଲତାଡ଼ ଦ୍ୱାରା ହିଁ ଆଗେ ଫର୍ଦର ଯେଉଁ ଧରା ପଡ଼ୁଛନ୍ତି, ତା ଦ୍ୱାରା ହିଁ ଧରା ପଡ଼ୁଛନ୍ତି। ଏଇଟା ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି ଯେ ତିଆରି କରୁନଥିଲା, ଆଣିକି ଦେଉଥିଲା। ବିଭିନ୍ନ ସୋର୍ସରେ ଅଛି। ଆପଣ ଯେତେବେଳେ ଦେଖିବେ, ଅଲଗା ଅଲଗା ଟାଇପ୍ ଫିନିଶ ଅଛି। କିଛି ବହୁତ ଫିନିଶ ଅଛି ବିହାର ଝାଡ଼ଖଣ୍ଡ ସାଇଡ଼୍ରେ, କିଛି ଆଉ କିଛି ଡିଫରେଣ୍ଟ ଟାଇପ୍ ଫିନିଶ ଅଛି। ତାର ଏଇଟା ଡିଟେଲ୍ସ, ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜର ଖୋଲତାଡ଼ ଜାରି ରହିଛି।